କରୋନା ଟୀକା ନେବାରେ ଅସନ୍ତୋଷ ସହ ତହସିଲଦାରଙ୍କ ଚଢ଼ାଉ। ସୂଚନା ମୁତାବକ, ବିଶ୍ୱବ୍ୟାପୀ କରୋନା ମହାମାରୀର ଦ୍ୱିତୀୟ ଲହରୀରେ ସମ୍ପୂର୍ଣ୍ଣ ମାନବ ସମାଜକୁ ଧ୍ୱଂସ କରିବାରେ ଲାଗିଛି। ସାରା ଓଡ଼ିଶାରେ ତାର କାୟା ବିସ୍ତାର କରି ଚାଲିଥିବା ବେଳେ ପୁଣି ବର୍ତ୍ତମାନ ଦେଖିବାକୁ ଗଲେ ବାଲେଶ୍ୱର ଜିଲ୍ଲା ରେଡ୍ ଜୋନ୍ରେ ସ୍ଥାନ ପାଇଛି। ତେଣୁ କରୋନା ମହାମାରୀରୁ ଅଞ୍ଚଳକୁ ସୁରକ୍ଷା ଦେବା ନିମନ୍ତେ ବର୍ତ୍ତମାନ ଯୁବବର୍ଗ ଓ ମଧ୍ୟବିତ୍ତ ବର୍ଗ ଯଥା 18ରୁ 44 ବର୍ଷର ଲୋକଙ୍କୁ ଅନଲାଇନ୍ ମାଧ୍ୟମରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ସ୍ଲଟ୍ ବୁକିଂ କରି କରୋନାର ଟୀକା ଦିଆଯାଉଛି। ହେଲେ ଆଜି ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ସନ୍ତରାଗଡ଼ିଆ ମିନି ଷ୍ଟାଡିୟମଠାରେ ପ୍ରଶାସନିକ ନିୟମକୁ ଅନୁସରଣ କରି କରୋନା ଟୀକା ଦିଆଯାଉଥିଲା। ହେଲେ କିଛି ସ୍ଥାନୀୟ ଭାରତୀୟ ଜନତା ପାର୍ଟିର କର୍ମୀମାନେ ସରକାରଙ୍କର ନିୟମକୁ ଅବମାନନା କରି ନିଜର ଦଳଗତ ବ୍ୟାନର ଟାଙ୍ଗି ଆସୁଥିବା କରୋନା ଟୀକା ନେବା ପାଇଁ ଲୋକମାନଙ୍କୁ କାଢ଼ା କରି ପ୍ରଦାନ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା ଏବଂ ଅନ୍ୟ ରାଜନୀତିକ ଗୋଷ୍ଠୀ ଏହାକୁ ବିରୋଧ କରିବାରୁ ଘୋର ଅସନ୍ତୋଷ ଦେଖାଦେଇଥିଲା। ତେଣୁ ଉକ୍ତ ସ୍ଥାନରେ ଅସନ୍ତୋଷ ଦେଖାଦେବାରୁ ଖବର ପାଇ ନୀଳଗିରି ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ରାଜନୀତିଜ୍ଞମାନଙ୍କୁ ଏହିପରି ସରକାରୀ ନିୟମକୁ ଭଙ୍ଗ କରି ଏସବୁ କରିବାକୁ ମନା କରିଥିଲେ, ଯାହାଦ୍ୱାରା ଉକ୍ତ ସ୍ଥାନଟି ଶାନ୍ତ ପରିବେଶର ବାତାବରଣ ଦେଖାଦେଇଥିଲା ଏବଂ ଉକ୍ତ ସ୍ଥାନରେ ଦାୟିତ୍ୱରେ ରହିଥିବା ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଏହା ଉପରେ ନଜର ରଖିବାକୁ କହିବା ସହିତ ତାଗିଦ କରିଥିଲେ ଏବଂ ଆଗାମୀ ଦିନମାନଙ୍କରେ ଏସବୁ ଯେମିତି ନ ହୁଏ ସେ ନେଇ ଦୃଷ୍ଟି ଦେବାକୁ କହିଥିଲେ।